ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ।
ମେଷ ରାଶି। ମେଷ ରାଶିର ଜାତକଙ୍କୁ ଆଜି ଭାଗ୍ୟର ସହଯୋଗ ମିଳୁନାହିଁ। ଆଜି ଆପଣଙ୍କ ପାଇଁ ଏକ ଚ୍ୟାଲେଞ୍ଜପୂର୍ଣ୍ଣ ଦିନ ହେବ। ଆଜି ଆପଣଙ୍କ ସାମ୍ନାରେ ଅନେକ ଦାୟିତ୍ୱ ରହିବ, ଯାହାକୁ ପୂରା କରିବା ପାଇଁ ଆପଣଙ୍କର ଝାଳ ବାହାରିଯିବ। ସମସ୍ତଙ୍କ ଆଶା ପୂରଣ କରିବା ପାଇଁ ଆପଣ ଚେଷ୍ଟା କରିବେ। ବୃଷ ରାଶି। ବୃଷ ରାଶିର ଲୋକମାନଙ୍କର ଦିନ ଶୁଭ ରହିବ ଏବଂ ଭାଗ୍ୟ ଆପଣଙ୍କ ସହିତ ରହିବ। ଆପଣଙ୍କର ସମସ୍ତ ଯୋଜନା ସଫଳ ହେବ ଏବଂ ଆପଣ ନିଜ କ୍ୟାରିୟରରେ ସଫଳତା ହାସଲ କରିବେ। ଧୀରେ ଧୀରେ ଆପଣଙ୍କର ପଦକ୍ଷେପ ସଫଳତା ଆଡ଼କୁ ଯିବ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଏକ ଅନୁକୂଳ ସମୟ ନୁହଁ। ଦିନର କାମ ଶୀଘ୍ର ଶେଷ କରିବା ପରେ ପରିବାର ସହିତ ସନ୍ଧ୍ୟା ସମୟ ବିତାଇବେ। ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ପାଇଁ ଆର୍ଥିକ ପ୍ରସଙ୍ଗରେ ଏକ ସାଧାରଣ ଦିନ ହେବ। ଏହି ରାଶିର ସ୍ୱାମୀ ବୁଧ ଆପଣଙ୍କ କ୍ୟାରିୟରକୁ ସଫଳତା ଦେବାକୁ ଯାଉଛନ୍ତି। ଆପଣ ବ୍ୟବସାୟ କ୍ଷେତ୍ରରେ ସଫଳତା ପାଇବେ ଏବଂ ଆପଣ ପିଲାମାନଙ୍କ ଠାରୁ ସୁଖ ପାଇବେ। ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ଦିନ ରହିବ। କୌଣସି ନିଷ୍ପତ୍ତି ଅତି ଯତ୍ନରେ ସହିତ ନିଅନ୍ତୁ। କର୍କଟ ରାଶି। କର୍କଟ ରାଶିର ଲୋକଙ୍କୁ ଭାଗ୍ୟ ଅନୁଗ୍ରହ ଦେବ ଏବଂ ଶୁଭ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। ଆପଣଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଗୁଡ଼ିକ ଆପଣଙ୍କୁ ଲାଭ ଦେବ। ସନ୍ତାନ ପକ୍ଷର ବିବାହରେ ଆସୁଥିବା ପ୍ରତିବନ୍ଧକ ସମାପ୍ତ ହେବ ଏବଂ ଆପଣ ଆର୍ଥିକ ପ୍ରସଙ୍ଗରେ ମଧ୍ୟ ନିଷ୍ପତ୍ତି ନେବାକୁ ସମର୍ଥ ହେବେ। ଆପଣଙ୍କର ସାର୍ବଜନୀନ ସମ୍ପର୍କ ବୃଦ୍ଧି ସହିତ ଆପଣ ଆନନ୍ଦିତ ହେବେ। ଆଜି ଆପଣଙ୍କର ଟଙ୍କା ସମ୍ବନ୍ଧରେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଉଚିତ। ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ଆଜିର ଦିନ ଶୁଭ ଏବଂ ଭାଗ୍ୟବାନ ହେବ। ଆଜି ଭାଗ୍ୟ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସାହାଯ୍ୟ କରିବ। ଯଦି ସାଂସାରିକ ଭୋଗର ଉପାୟ ଖର୍ଚ୍ଚ ହୁଏ, ତେବେ ମନରେ ଆନନ୍ଦ ରହିବ। ଦୀର୍ଘ ଦିନ ଧରି ଚାଲି ଆସୁଥିବା ତିକ୍ତତା ଶେଷ ହେବ। ନୂତନ ପରିଚୟ ବନ୍ଧୁତ୍ୱରେ ପରିଣତ ହୋଇପାରେ ଏବଂ ଆପଣଙ୍କ କ୍ୟାରିୟରରେ ଦୃଷ୍ଟିରୁ ଲାଭ ପାଇବେ। କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ପାଇଁ ଆର୍ଥିକ ପ୍ରସଙ୍ଗରେ ଏକ ଶୁଭ ଦିନ ହେବ। ଆଜି ଯଦି ସେବା ଏବଂ ଭଲ କାର୍ଯ୍ୟରେ ଟଙ୍କା ଖର୍ଚ୍ଚ ହୁଏ, ତେବେ ମନରେ ଖୁସି ରହିବ। ଆପଣ ନିଜର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ପାଇଁ ମୁଣ୍ଡବିନ୍ଧା ହୋଇପାରିବେ। ଦାମ୍ପତ୍ୟ ଜୀବନରେ ଏକ ସୁଖଦ ପରିସ୍ଥିତି ଆସିବ ଏବଂ ଭାଗ୍ୟ ଆପଣଙ୍କ ସହିତ ରହିବ। ତୁଳା ରାଶି। ତୁଳା ରାଶିର ଲୋକଙ୍କ ପାଇଁ ଦିନଟି ଆର୍ଥିକ ପ୍ରସଙ୍ଗରେ ମିଶ୍ରିତ ରହିବ। କଠିନ ପରିଶ୍ରମ କରିବା ପରେ ମଧ୍ୟ ଆୟ କମ୍ ହେବ ଏବଂ ଖର୍ଚ୍ଚ ମଧ୍ୟ ଅଧିକ ରହିବ। ଆପଣଙ୍କର ଶତ୍ରୁମାନେ ସକ୍ରିୟ ରହିବେ। ଅନାବଶ୍ୟକ ଦୌଡ଼ିବା ଏବଂ ପାରିବାରିକ କଳହ ଯୋଗୁଁ ଆପଣ ଚାପଗ୍ରସ୍ତ ହୋଇପାରନ୍ତି। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଲୋକଙ୍କର କ୍ୟାରିୟର ଏବଂ ବ୍ୟବସାୟରେ ଚ୍ୟାଲେଞ୍ଜିଂ ଦିନ ରହିବ ଏବଂ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟୀ ଚୁକ୍ତି ଆପଣଙ୍କ ପକ୍ଷରେ ଆସିପାରେ ଏବଂ ଆପଣଙ୍କର ସ୍ଥଗିତ ଯୋଜନାଗୁଡ଼ିକ ପୁନଃ ଆରମ୍ଭ ହୋଇପାରେ। ଯଦି ଆପଣ ଆଜି ନିଜର କଥାକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବାକୁ ସକ୍ଷମ, ତେବେ ଆଗାମୀ ଦିନରେ ଆପଣଙ୍କର ସିନିୟରମାନେ ମଧ୍ୟ ଆପଣଙ୍କୁ ପ୍ରଶଂସା କରିବେ। ଧନୁ ରାଶି। ଧନୁରାଶିର ଲୋକମାନେ ଆର୍ଥିକ କ୍ଷେତ୍ରରେ ଉପକୃତ ହେବେ ଏବଂ ଭାଗ୍ୟ ଆପଣଙ୍କୁ ଅନୁଗ୍ରହ ଦେବ। କାର୍ଯ୍ୟରେ ସଫଳତା ମିଳିବ ଏବଂ ଧନ ମଧ୍ୟ ବୃଦ୍ଧି ପାଇବ। ଅର୍ଥର ଲାଭ ହେବ ଏବଂ ଶତ୍ରୁମାନଙ୍କ ଉପରେ ବିଜୟ ହେବ ଏବଂ ଇଚ୍ଛା ପୂରଣ ହେବ। ଯଦି ଆପଣ ରାତିରେ ଶୁଭ ସମୟ ବିତାଇବେ, ତେବେ ଆପଣଙ୍କର ଲୋକପ୍ରିୟତା ବୃଦ୍ଧି ପାଇବ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଶୁଭ ଅଟେ। ଆଜି ଭଲ ପୁରୁଷଙ୍କୁ ଭେଟିବା ଆପଣଙ୍କୁ ଖୁସି କରିବ ଏବଂ ଉଚ୍ଚ ପଦାଧିକାରୀଙ୍କ କୃପାରୁ ଆପଣ ଆର୍ଥିକ କ୍ଷେତ୍ରରେ ଉପକୃତ ହେବେ। ଆପଣ ଏକ ସମ୍ପତ୍ତି କିଣିପାରନ୍ତି। ସନ୍ଧ୍ୟା ସମୟରେ ଖର୍ଚ୍ଚ ଅଧିକ ହେବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଆଜି ହେଉଛି ସବୁଠାରୁ ସଫଳ ଦିନ। କୌଣସି ସ୍ଥାନରୁ ଅଟକି ରହିଥିବା ଟଙ୍କା ପାଇବାର ସମ୍ଭାବନା ଅଛି। ଜଣେ ବୃଦ୍ଧ ମହିଳାଙ୍କର ଆଶୀର୍ବାଦରୁ ଆପଣଙ୍କର ପ୍ରଗତି ପାଇଁ ବିଶେଷ ସୁଯୋଗ ପାଇବେ। ଭାଇମାନଙ୍କ ସହିତ ମତଭେଦ ଏବଂ କ୍ରୋଧ ବୃଦ୍ଧି କରନ୍ତୁ ନାହିଁ। ଆଜି ବୁଦ୍ଧିମାନ ଭାବରେ ଟଙ୍କା ଖର୍ଚ୍ଚ କରନ୍ତୁ। ମୀନ ରାଶି। ମୀନ ରାଶିର ଲୋକଙ୍କୁ ଭାଗ୍ୟ ସମର୍ଥନ କରିବ ଏବଂ ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ଆପଣ ଦିନସାରା ନୂତନ ଆୟର ଉତ୍ସ ପାଇବେ। ବିରୋଧୀ ଦଳ ପରାସ୍ତ ହେବେ। ଆପଣଙ୍କର ଭାଗ୍ୟଶାଳୀ ତାରକା ପୁଣି ଉଜ୍ଜଳ ହେବ। ବ୍ୟବସାୟରେ ଆର୍ଥିକ ଅର୍ଥ ବିନିଯୋଗ କଲେ ଲାଭ ମିଳିବ।